ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଜି. ଏସ୍. ଟି ଫାଇନ ଭରିବା ପାଇଁ ନୋଟିସ୍ ଜାରି କରିଛି କେନ୍ଦୁଝର ଜି. ଏସ୍. ଟି ବିଭାଗ। 10 ବର୍ଷ ହେବ ଭଲରେ ଚାଲିପାରୁନାହାନ୍ତି। ବ୍ୟାଙ୍କ ପାସବୁକ୍ କ'ଣ କି ପ୍ୟାନ୍ କ'ଣ ଜଣାନାହିଁ। ଭିନ୍ନକ୍ଷମ ଭତ୍ତା ଟିକକ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲାଣି। ଭତ୍ତା ମିଳିବା ତ ଦୂରର କଥା। ଏବେ ଏମିତି ଜଣେ ବ୍ୟକ୍ତିଙ୍କ ନାମରେ ଆସିଛି ଜି. ଏସ୍. ଟି ଜୋରିମାନାର ନୋଟିସ୍, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ହେଉଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ଡିମ୍ବ ଗ୍ରାମର ହୁଡ଼ିସାହିର ବିରଞ୍ଚି ମହାରଣାଙ୍କ ଘର। ଦିନ ମଜୁରିଆ କାମ କରି ପରିବାର ଚଳାଉଥିଲେ। କିନ୍ତୁ 10 ବର୍ଷ ହେବ ମାନସିକ ବିକୃତି ତଥା ଶାରୀରିକ ଅକ୍ଷମତା ପାଇଁ ଘରେ ବସି ରହିଛନ୍ତି। ଭଙ୍ଗା ଚାଳ ଛପର ଘରେ ରହୁଥିବା ବିରଞ୍ଚି ବ୍ୟାଙ୍କ ପାସବୁକ୍ କିମ୍ବା ପ୍ୟାନ୍ କ'ଣ ଜାଣିନାହାନ୍ତି। କିନ୍ତୁ ହଠାତ୍ ଡାକ ମାଧ୍ୟମରେ ତାଙ୍କୁ 61,472 ଟଙ୍କାର ଜୋରିମାନାର ନୋଟିସ୍ ଆସିବା ସହ ଷ୍ଟେଟ୍ ବ୍ୟାଙ୍କରେ ଥିବା ତାଙ୍କ ଆକାଉଣ୍ଟକୁ ଜବତ କରିବାକୁ ନୋଟିସ୍ ଆସିଥିଲା। ନୋଟିସ୍ ପଢ଼ିପାରୁନଥିବା ବିରଞ୍ଚି ଅନ୍ୟମାନଙ୍କୁ ନୋଟିସ୍ ପଢ଼ାଇବା ପରେ ଜାଣିଲେ ଯେ ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏହା ଜାଣିବା ପରେ ସେ ଏବଂ ତାଙ୍କ ପତ୍ନୀ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ପତ୍ନୀ ଅସୁସ୍ଥ ହୋଇ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଉଛନ୍ତି। ତେବେ ବିରଞ୍ଚିଙ୍କ ନାମରେ କେହି ଜାଲ ପ୍ୟାନ୍ ଏବଂ ଆକାଉଣ୍ଟ କରି ଜାଲ ଜି. ଏସ୍. ଟି ନମ୍ବର ତିଆରି କରିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଜି. ଏସ୍. ଟି ନମ୍ବର ବାହାର କରିବା ସମୟରେ ଠିକଣା ଏବଂ ଠିକଣାର ପଟ୍ଟା କପି ସହ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଫିଲ୍ଡ ଭେରିଫିକେସନ କରାଯିବାର ନିୟମ ଥିବାବେଳେ କିପରି ଜଣେ ଜାଲ ନମ୍ବର କରିପାରିଲେ, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି। ସେହିପରି ବିରଞ୍ଚିଙ୍କ ନାମରେ ଜାଲ ବ୍ୟାଙ୍କ ଖାତା ତିଆରି କରାଯାଇ ବ୍ୟାଙ୍କ ଅଧିକାରୀଙ୍କର ଭୂମିକା ସନ୍ଦେହ ଘେରରେ ରହିଛି। ଏନେଇ କେନ୍ଦୁଝର ଜି. ଏସ୍. ଟି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାର ଏକ ପ୍ରାଥମିକ ତଦନ୍ତ କରି କେହି ଜଣେ ଅନ୍ୟ ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଏବଂ ଫଟୋରେ ଆକାଉଣ୍ଟ ଖୋଲାଯାଇଥିବା ଜଣାପଡ଼ିଛି। ସେହିପରି ନମ୍ବର କରାଯିବା ସମୟରେ ଫିଲ୍ଡ ଭେରିଫିକେସନ କରାଯାଇନଥିବା କଥା ସ୍ୱୀକାର କରିଥିଲେ। ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
ସାର୍, GST ବିଷୟରେ ତ ଆମେ ସାର୍ କିଛି ଜାଣିନୁ। ଏଇଟା ସାର୍ ଲୋକଙ୍କୁ ପଚାରିଲା ବେଳେ ପଢ଼ା କରିକି ସେମାନେ କହୁଛନ୍ତି ଏଇଟା GST। ଆମେ ତ ସାର୍ କିଛି ଜାଣିନି ସେ ବିଷୟରେ। ଏଇଟା GST କ'ଣ ପାଇଁ ଆସିଛି ସାର୍? ଲୋକମାନଙ୍କୁ ପଢ଼ା କରାଇଲାଠୁ କହୁଛନ୍ତି 61 ନା 62,000 ଟଙ୍କା ଫାଇନ୍ ଆସିଛି। ସାର୍, ବାପା ତ ସାର୍ ଦେଖୁଛନ୍ତି 12 ବର୍ଷ 10 ବର୍ଷ ହେଲାନି ଅଛନ୍ତି ଘରେ। ତାହେଲେ ତାଙ୍କର ଚାଲା ବୁଲା କିଛି ନାହିଁ। ସେଇ 10 ବର୍ଷ ହେଲା ମୁଣ୍ଡ ଖରାପ ଥିଲା, ଏଇନା 5 ବର୍ଷ ହେଲା ଚାଲି ପାରୁନାହାନ୍ତି ସାର୍। ଏଇଭଳିଆ ହେଇକି ଅଛନ୍ତି। ତାଙ୍କର ତାମାନେ ବ୍ୟାଙ୍କର ପାସବୁକ୍ ନାହିଁ କି ସେଇ ପାନ୍ କାର୍ଡ଼ ନାହିଁ କି ବ୍ୟାଙ୍କର ଆକାଉଣ୍ଟ କିଛି ନାହିଁ ସାର୍। ଏଭଳିଆ ହଠାତ୍ କେମିତି ଆସିଲା ସାର୍, ଆମେ ବି ଜାଣିପାରୁନୁ। ଯିଏ ସାର୍ କରିଛି ତାକୁ ଦଣ୍ଡ ଦିଆଯାଉ ସାର୍ ଧରିକି। ଆମେ ତ ସାର୍ କିଛି ଜାଣିନି ସେ ବିଷୟରେ ସାର୍।
ନାଁରେ ତ କିଛି ନଥିଲା, ଆଉ ଏଟା କେମିତି ଆସିଲା ଯେ ତ ଆମେ ବହୁତ ଦୁଃଖରେ ରହିଛୁ ଶୁଣିକି। ତାର ପୁଣି ପାନ୍ କାର୍ଡ଼ ନେଇକି ସେ ଆଧାର ସେଇ ପାସବୁକ୍ ବହି ନାହିଁ। ଏ ତାର ମୂଲ ଦୁଃଖ କରିକି ଅର୍ଜୁକି ଖାଉଥିଲା। ଏ ଯେ ପଡ଼ି ରହିଲା ଏତିକି ଦିନ ହେଲାନି। ତା ବିଷୟରେ ଏଟା ଗୋଟେ କିଏ ଦେଇଛି ଏତେଟାକୁ ଆମେ ଜଣା ନାହିଁ। ସେଇ ପୋଷ୍ଟ ମାଷ୍ଟର ଡାକି ଆସିଲା ବେଳେ ସେଇ ଦିନରୁ ଜାଣିନୁ। ଆଉ ତାକୁ ଦଣ୍ଡ ମିଳୁ, ଯାହା ଯେତିକି ସିଏ କହୁଛି ମିଛରେ, ତାଠୁ ଡବଲ ଖର୍ଚ୍ଚ ତାଠୁ ଆଣିକି ତାକୁ ଶାସ୍ତି ଦଉ। ସବୁବେଳେ ଫୁଲଚୋରି ଖରିକିରି ଖାଇ ଜାଣିଛି ଲୋକମାନଙ୍କଠୁ। ଆଉ ଯିଏ ବି ଆଧାର ଫାଧାର ଦେମୁ କହୁଛନ୍ତି, ଆଉ ଦେବେ କି ଲୋକମାନେ ଏଥିରେ? ଏମାନେ ଏମିତି ଫୁଲଚୋରି କରିକି ଯଦି ନାଁ ବିକିକି ଏମାନେ ଏମିତି କରିଦେବେ, ମରିବେ ନା ନାହିଁ? ଏଠି କିସ ଅଛି ଘର ଦ୍ୱାର ଯେ କିସ କରିକି ଆମେ ତାକୁ ଜାଣିନି କି ଶୁଣିନି ପର ନାଗି ଆମେ ଦଣ୍ଡ ପାଇମୁ? ସେଇ ତାକୁ ନି ତାକୁ ଦଣ୍ଡ ଦିଅ।
ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ନାଁରେ ଫେକ୍ GST number କରି କାରବାର ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଏବେ ଉକ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ GST ବିଭାଗ ପକ୍ଷରୁ ଜରିମାନା ଭରିବା ପାଇଁ ଯାଇଛି ନୋଟିସ୍। ନୋଟିସ୍ ପାଇବା ପରେ ପରିବାର ବର୍ଗ ଆଶ୍ଚର୍ଯ୍ୟ ହେବା ସହ ଭିନ୍ନକ୍ଷମ ବ୍ୟକ୍ତିଙ୍କ ନାଁରେ କିଏ ଏବଂ କିପରି ଭାବେ GST number କଲା ତାହା ଏବେ ପ୍ରଶ୍ନ କରିଛନ୍ତି। ଅପରପକ୍ଷେ GST ଅଧିକାରୀ କହିଛନ୍ତି, ଯେଉଁ ସମୟରେ ତାଙ୍କର GST number ହୋଇଛି ସେତେବେଳେ ଫିଲ୍ଡ ଭିଜିଟ୍ ହୋଇନାହିଁ। ଫିଲ୍ଡ ଭିଜିଟ୍ ନ ହୋଇ କିପରି ଭାବେ GST number ହୋଇଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇ, କାମୟାବ ଟିଭି।